ନର୍ଲା ବ୍ଲକ ଅଧୀନସ୍ଥ ନିଶାନପୁର ପଞ୍ଚାୟତର ପାଣିମୁଣ୍ଡା ଗାଁର ଏକ କୂଅରୁ ଏକ ଯୁବକର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ନର୍ଲା ଓ ଭବାନୀପାଟଣା ପୋଲିସ ସହିତ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ତେବେ ମୃତକ ଜଣକ ହେଲେ ସଦର ଥାନା ଭବାନୀପାଟଣା କାମଠନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଦିତ ନାରାୟଣପୁର ବାଏଲୁରଜୋରା ଗ୍ରାମର ଗୌରାଙ୍ଗ ମାଝୀ, ଯାହାଙ୍କ ବୟସ 19 ବର୍ଷ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ପାଣିମୁଣ୍ଡାର ଏକ ପ୍ରହରୀ ଅନୁଷ୍ଠିତ ହୋଇଥିଲା। ପ୍ରହରୀ ଦେଖିବାକୁ ଖଇରମାଲ ଗାଁର ଏକ ଯୁବତୀ ମଧ୍ୟ ପାଣିମୁଣ୍ଡା ତାଙ୍କ ଭିଣୋଇ ଘରକୁ ଆସିଥିଲେ। ଗତ 4 ତାରିଖରେ ସମ୍ପୃକ୍ତ ଯୁବତୀ ଗୌରାଙ୍ଗକୁ ମଧ୍ୟ ଆସିବାକୁ କହିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ପରିବାର ଲୋକେ କହିଛନ୍ତି। ଯୁବତୀଙ୍କ କଥା ରଖି ଗୌରାଙ୍ଗ ପାଣିମୁଣ୍ଡାକୁ ଯାଇ ଆସିଥିଲା ପ୍ରହରୀ ବାହାନାରେ। ତେବେ ଗୌରାଙ୍ଗ ଆଉ ଘରକୁ ଫେରି ନଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ। ହେଲେ ଆଜି ସକାଳୁ ଗୌରାଙ୍ଗର ମୃତଦେହ ସେ ଗାଁର ମିଳିବା ଘଟଣା ସମସ୍ତଙ୍କୁ ହତଚକିତ କରିବା ସହିତ ସନ୍ଦେହ ସୃଷ୍ଟି କରିଛି। ଗୌରାଙ୍ଗକୁ ରାତିରେ ମାରିଦେଇ କୂଅରେ ଫିଙ୍ଗି ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରାଥମିକ ତଦନ୍ତ ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣା ଭିତରେ ରହସ୍ୟ କିଛି ଜଣାପଡ଼ିନାହିଁ। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଗଡ଼ଠାରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିଶୁ ବିକାଶ ବିଦ୍ୟା ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ପ୍ରତିଷ୍ଠାତା ତଥା ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତିମିର ରଞ୍ଜନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଲଳିତ କୁମାର ମହାନ୍ତ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, ବିଦ୍ୟାଳୟ ପ୍ରଧାନ ଗୁରୁଜୀ ଜ୍ୟୋତିପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ହେବା ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତା ତଥା ସମ୍ପାଦକ ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ପ୍ରଧାନ ଗୁରୁଜୀ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କୁ ଏକାଗ୍ରତା, ସମୟାନୁବର୍ତ୍ତିତା, ଗୁରୁଜନଙ୍କ ଭକ୍ତି କରିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ତଥା ମୁଖ୍ୟ ବକ୍ତା ଛାତ୍ରଛାତ୍ରୀଙ୍କୁ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରିଶେଷରେ ପ୍ରତିଷ୍ଠାତା ତଥା ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଗାୟତ୍ରୀ ବାରିକ, ରୂପସୀ ବେହେରା, ମିନତା ମହନ୍ତ, ମିନତୀ ମହନ୍ତ, ରୀମା ବିନ୍ଧାଣୀ, ରଞ୍ଜିତା ନାୟକ, ଦିବ୍ୟାନୀ ମହାନ୍ତ, ଦେବଦତ୍ତ ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ସ୍ଥାନୀୟ ଲୋକେ, ଅଭିଭାବକ, ଅଭିଭାବିକା ତଥା ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Bureau report, news Odisha TV. Mayurbhanj ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କୁଚେଇବୁଢ଼ୀ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବାମନଘାଟି ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଗତ 7 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ରହିଛି। 7 ତାରିଖରେ ଅଙ୍କୁରାରୋପଣ, ମଣ୍ଡଳକରଣ, 8 ତାରିଖ ପ୍ରାତଃ ସମୟ ଜଳଯାତ୍ରା, ଯଜ୍ଞ ମଣ୍ଡଳ ପ୍ରବେଶ, ଶାଳାରେ ଦେବତାମାନଙ୍କ ଆବାହନ, ସ୍ଥାପନ, ପୂଜନ, ମୂଳ ମନ୍ତ୍ର ଜପ, ଅଗ୍ନି ସଂସ୍କାର, ଆହ୍ନିକ ହବନ, ତର୍ପଣ, ମାର୍ଜନ, ଆରତୀ, ପୂଜା, ପୁଷ୍ପାଞ୍ଜଳି। 9 ତାରିଖରେ ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା, ଶାଳ ମଣ୍ଡପରେ ଦେବତାଙ୍କ ପୂଜା, ଜପାଙ୍ଗ ବିଧି, ରୁଦ୍ରି ହୋମ, ସପ୍ତଶତୀ ଚଣ୍ଡୀ ହୋମ, ଆରତୀ, ପୁଷ୍ପାଞ୍ଜଳି, ବ୍ରତୋପନୟନ। 10 ତାରିଖରେ ପ୍ରାତଃ ସୂର୍ଯ୍ୟ ପୂଜାଦି କ୍ରମଶଃ ଶାଳା ମଣ୍ଡପେ ଦେବତାଙ୍କ ପୂଜନ, ଜପାଙ୍ଗ ବିଧି, ଶ୍ରୀମଦ୍ ଭାଗବତ ଗୀତା ହବନ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ହେବାର ସ୍ଥିରୀକୃତ ହୋଇଛି। ଏଥିରେ ଶ୍ରୀକ୍ଷେତ୍ର ପୁରୀରୁ ଆଗତ ପଣ୍ଡିତଗଣ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମହାପାତ୍ର, ରଶ୍ମିରଞ୍ଜନ ରଥ, ଅଶୋକ କୁମାର ତ୍ରିପାଠୀ ତଥା ସ୍ଥାନୀୟ ପୁରୋହିତ ଦେବବ୍ରତ ରଥ ମହାପାତ୍ର ପ୍ରସନ୍ନ ଷଡ଼ଙ୍ଗୀଙ୍କ ବେଦ ମନ୍ତ୍ର ଏବଂ ଶ୍ଲୋକରେ ମନ୍ଦିର ପରିସର ଆଧ୍ୟାତ୍ମିକ ବାତାବରଣ ହୋଇଥିବା ବେଳେ ଯଜ୍ଞବେଦୀରେ କର୍ତ୍ତାକର୍ତ୍ତି ଭାବେ ଦେବବ୍ରତ ରଥ ମହାପାତ୍ର, ମାନସୀ ମହାପାତ୍ର ଉପବେଶନ କରିଥିଲେ। ଏଥିସହିତ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଉକ୍ତ ଧାର୍ମିକ ପରିବେଶରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଏଥିରେ ବାମନଘାଟୀ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।